ଯେତିକି ନାଟକ କରିବାର ଥିଲା କରିସାରିଲ। ଏବେ ବି ସମୟ ଅଛି, ଭଲରେ ଭଲରେ କହୁଛି, 15 ମିନିଟ୍ ଭିତରେ ଏ ଜାଗା ଖାଲି କରି ପଳାଅ। ଆଜି ଯାଏ ଶଙ୍କରର ଧୈର୍ଯ୍ୟ ଦେଖିଛ, ଏବେ ତାର ରୌଦ୍ର ଅବତାର ଦେଖିବ।
ସମୀର, ସେଠି ସେ ଲୋକ ଗଣ୍ଡଗୋଳ କଲାଣି, ଯାଅ ତାକୁ ଅଟକାଅ।
ମୁଁ କ'ଣ କରିବି? ବାସ୍, ଆଉ 15 ମିନିଟ୍।
15 ମିନିଟ୍ ପରେ କ'ଣ କରିବ? ଏ ଅନାଥ ପିଲାଙ୍କୁ ଉଠେଇ ଏଠୁ ଫୋପାଡ଼ି ଦେବ? ସେମାନଙ୍କୁ ମାରିଦେବ? କ'ଣ ପାଇଁ ତମର ଏତେ ଜିଦ୍? ଏ ଅନାଥ ପିଲାଙ୍କୁ ନିରାଶ୍ରୟ କରି ତମେ କ'ଣ ଲାଭ ପାଇବ? ନା, ମୁଁ ବି ଦେଖିବି। ମୁଁ ବଞ୍ଚିଥିବା ଯାଏ ସେମିତି ହବାକୁ ଦେବିନି। ଏ ଅନାଥ ପିଲାଙ୍କୁ ତାଙ୍କ ଘରୁ କେହି ବି ବାହାର କରିଦେଇ ପାରିବେନି।
ଆଉ 13 ମିନିଟ୍।
ମଣିଷ ପଣିଆ ମରିଯାଇଥିବା ତମ ଭଳି ଲୋକ ଏ ଅନାଥ ପିଲାଙ୍କ ଦୁଃଖ ବୁଝିପାରିବନି କି ତମକୁ ବୁଝେଇ କୌଣସି ଲାଭ ନାହିଁ। ଠିକ ଅଛି, ତମେ ତମ କାମ କର ଆଉ ମୁଁ ମୋ କାମ କରୁଛି। କର, ଏଥର ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର, କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ଏ ସମସ୍ତଙ୍କ ଜୀବନର ମୂଲ୍ୟ ତମକୁ ସୁଝିବାକୁ ପଡ଼ିବ।
ଦେଖୁଛ କ'ଣ ବେ? ଆସ।
ସୃଷ୍ଟି ମ୍ୟାମ୍, ଆମମାନେ ସମସ୍ତେ ତମ ସାଥିରେ ଅଛୁ। ତମର ଏଇ କାମ ପାଇଁ ଆମ କଲେଜର ପ୍ରିନ୍ସିପାଲ ଆଉ ପ୍ରଫେସର ମାନେ ତମ ଉପରେ ବହୁତ ଖୁସି।
ମ୍ୟାମ୍, ମୋର ତ ଏଠୁ ଯିବାର ନାହିଁ। ଏଇ ଇସ୍ୟୁ ଉପରେ ରିପୋର୍ଟ କରିବା ପାଇଁ ମୋତେ ଗୋଟେ ପ୍ରୋଜେକ୍ଟ ମିଳିଛି।
ତୁମେ ଏକା ନୁହଁ ସୃଷ୍ଟି ମ୍ୟାମ୍, ଆମେ ସମସ୍ତେ ତୁମ ସାଙ୍ଗରେ ଅଛୁ।
ପୁରା କଲେଜ ଆପଣଙ୍କ ସାଥିରେ ଅଛି ସୃଷ୍ଟି ମ୍ୟାମ୍। ସମସ୍ତେ ଆସିଲେ ଏଠି ଜାଗା ଅଣ୍ଟିବନି।
ଏ, ଠିଆ ହେଇକି ତାମସା କ'ଣ ଦେଖୁଛ ବେ? ଚାଲ।
ଏ ଅନାଥ ପିଲାମାନଙ୍କ ପାଇଁ ଏଇଟା ତାଙ୍କ ଆଶ୍ରୟସ୍ଥଳୀ ନୁହଁ, ତାଙ୍କ ଜୀବନ। ଜୋର ଜବରଦସ୍ତ କରି ସେମାନଙ୍କଠୁ ତାଙ୍କ ଅଧିକାର ଛଡ଼େଇ ନିଆଯାଉଥିଲା। ଆମର ପଛେ ଯାହା ହେଇଯାଉ, ଆମେ ଏଇ ଜାଗା ଟିକେ ବି ଛାଡ଼ିବୁନି।
ଆକାଶବାଣୀ କଟକ, ଆଜିର ମୁଖ୍ୟ ସମ୍ବାଦ। ଅନାଥାଶ୍ରମକୁ ରକ୍ଷା କରିବା ପାଇଁ ଜନ ଆନ୍ଦୋଳନ ତୀବ୍ରତର। ଉଲ୍ଲେଖନୀୟ ବିଷୟ ହେଉଛି, ଏହି ଆନ୍ଦୋଳନରେ ନେତୃତ୍ୱ ନେଇଛନ୍ତି ଜଣେ ସାଧାରଣ ଯୁବତୀ। ସୃଷ୍ଟି ନାମ୍ନୀ ଏହି ସାମ୍ବାଦିକତା ବିଭାଗର ଛାତ୍ରୀ ଜଣକ ନିଜର ଅସୀମ ସାହସ ବଳରେ ସହରର ଗୁଣ୍ଡାରାଜକୁ ମୁକାବିଲା କରିବାକୁ ଆଗେଇ ଆସିଛନ୍ତି ଏବଂ ତାଙ୍କରି ପ୍ରେରଣାରେ ଅନେକ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲାଇ ଆସି ଆନ୍ଦୋଳନ କରୁଛନ୍ତି। ଏବେ ପାଣିପାଗର ସୂଚନା।
ଯାହା କୁହ ଭାଇ, ଝିଅଟାକୁ ମାନିବାକୁ ପଡ଼ିବ।
ଆରେ, ଆଜିକାଲି କ'ଣ ଆଉ ସେମିତି ଝିଅ ଅଛନ୍ତି? ସେମାନେ ପରା ପୁଅକୁ ପାଣି ପିଏଇ ଦେବେ।
ଯାହା କୁହ ଭାଇ, ପିଲାଟାକୁ ମାନିବାକୁ ପଡ଼ିବ। ଅନାଥ ପିଲାଙ୍କ ପାଇଁ ଝିଅଟା ଯେଉଁ କାମ କରୁଛି, ଏତେ ବଡ଼ ବଡ଼ ନେତା ଅଛନ୍ତି, କାହା ମୁହଁ ଟିକେ ଖୋଲୁଛି?
କ'ଣ ସେ ଟିଭି ନ୍ୟୁଜ୍ର ଝିଅଟା ନାଁ କହୁଥିଲା? ହଁ, ନାଁଟା ସୃଷ୍ଟି। ନାଁଟା ଯେମିତି କାମ ବି ସେମିତି।
ହୁଁ ହୁଁ।
ଆଜ୍ଞା, thank you, ରଖୁଛି। ସୃଷ୍ଟି ଘରକୁ ଆସୁଛି, ତାର କିଛି ଅସୁବିଧା ହେଇନି।
ଯିଏ ପିଲାଟି ଦିନୁ ଏକା ଏକା ଲଢ଼ିବା ଶିଖିଛି, ତାର କିଛି ଅସୁବିଧା ହବନି। ସୃଷ୍ଟି ବି ତ ସେ ଅନାଥ ପିଲାଙ୍କ ଭଳି ଏକା ବଞ୍ଚିବା ଶିଖିଛି। କିନ୍ତୁ ମୁଁ ତାକୁ ଏସବୁ ଆଉ କରିବାକୁ ଦେବିନି।
ସେ କିନ୍ତୁ ବହୁତ ସାହସୀ, ନହେଲେ ଆଜିକାଲି ଯୁଗରେ କିଏ କାହା ବିପଦରେ ଛିଡ଼ା ହେଉଛି?
ଏଇ ଯୁଗ କ'ଣ, ସବୁ ଯୁଗରେ ତ ସେ ଏକା କଥା। ବିପଦ ବେଳେ କେହି ଆସନ୍ତିନି, ସେ ସୃଷ୍ଟି କଥା ହଉ କି ମୋ କଥା। ବିପଦ ବେଳେ କେହି ଆସନ୍ତିନି, ସେ ସୃଷ୍ଟି କଥା ହଉ କି ମୋ କଥା।
ଚାଖେଣ୍ଡେ ହବନି ଝିଅଟା, ଶଙ୍କର ପୁଣି ତା ଆଗରେ ହାର ମାନିବ? Yes boss.
Shankar, ମୁଁ ତୋଠୁ ବହୁତ କିଛି ଆଶା କରିଥିଲି।
ବସ୍, ମୁଁ
No, I want result, that too very soon.
Boss, ମୁଁ ଟ୍ରାଏ କରୁଛି।
ଦେଖ ଶଙ୍କର, ସେ ପ୍ରୋଜେକ୍ଟରେ ମୁଁ ବହୁତ ଗୁଡ଼ାଏ ଟଙ୍କା ଇନଭେଷ୍ଟ କରିସାରିଛି। ଯେତିକି ଡେରି ହେଉଛି, ମୋର ଲସ୍ ସେତିକି ବଢ଼ି ଚାଲିଛି।
ଆପଣ ଚିନ୍ତା କରନ୍ତୁନି ବସ୍, ମୁଁ ଜଲ୍ଦି ୟାର କିଛି ଗୋଟେ ଫଇସଲା କରୁଛି। ଆପଣଙ୍କ ହୁକୁମ ଟାଳିଲା ଭଳିଆ ଔକାତ ଏ ଶଙ୍କର ନାହିଁ। ଆଉ ସେ ଝିଅକୁ ପାଠ ପଢ଼ିବା ପାଇଁ ଏ ଶଙ୍କରକୁ ବେଶୀ ସମୟ ଲାଗିବନି। ଆପଣ ଚିନ୍ତା କରନ୍ତୁନି, ୟାର ଜଲ୍ଦି କିଛି ଗୋଟେ ଫଇସଲା ହେଇଯିବ।
ହଁ ବସ୍।
କ'ଣ ସବୁ ତମେ କରୁଛ? ଗୋଟେ ଝିଅକୁ ସେ ଜାଗାରୁ ହଟେଇ ପାରୁନ?
ବସ୍, ଶଙ୍କର ଭାଇ ଯାହା ଅର୍ଡର ଦଉଛି ଆମେ ତ କରୁଛୁ।
ଶୁଣ, ମୁଁ ଯାହା କହୁଛି ମନ ଦେଇ ଶୁଣ। ସୃଷ୍ଟି ସେ ଜାଗାରୁ ନ ହଟିବା ଯାଏଁ ଜାଗା ଆମ ଦଖଲକୁ ଆସିପାରିବନି। ଆଉ ଅନାଥ ଛୁଆଙ୍କୁ ଦେଖି ଶଙ୍କର ସେ କାମ କରିପାରିବନି। ତେଣୁ ତତେ କିଛି ଗୋଟେ କରିବାକୁ ହବ, ବୁଝୁଛୁ ତ?
ଆଜ୍ଞା।
ଆଉ ହଁ, ଶଙ୍କର ଯେମିତି ଏ ବିଷୟରେ କିଛି ନ ଜାଣେ। କାମ ସରିବା ପରେ ମତେ ଫୋନ କରିବୁ, ତା ଆଗରୁ ନୁହଁ। ଯେତେ ଶୀଘ୍ର।
ଖୁବ୍ ଜଲ୍ଦି ହେଇଯିବ ବସ୍।
ଯିଏ ଯେତେ ବଡ଼ ବଳବାନ ହେଇଥାଉ ନା କାହିଁକି, ଯେତେବେଳେ ସାଧାରଣ ଲୋକ ମାତିଯିବେ ନା, ତାଙ୍କ ଆଗରେ କେହି ତିଷ୍ଠି ପାରିବେନି। କାଲି ଦେଖିଲେନି, ଆମେ ଯେତେବେଳେ ଆସିଲେ ଏ ଗୁଣ୍ଡାମାନେ କେମିତି ଲାଙ୍ଗୁଳ ଯାକି ଏଠୁ ଚାଲିଗଲେ।
କାଲି ସେମାନେ ଚାଲିଗଲେ ବୋଲି ସେମାନେ ସବୁଦିନ ପାଇଁ ଜାଗା ଛାଡ଼ି ଚାଲି ଯାଇଛନ୍ତି ବୋଲି ଭାବିବାଟା ଉଚିତ ନୁହେଁ। ସେମାନେ ନିଶ୍ଚୟ କିଛି ଗୋଟେ ପ୍ଲାନିଂ କରି କେତେବେଳେ ଆସି ଏଠି ପହଞ୍ଚିଯିବେ, କିଛି କହିହେବନି।
ସେଥିପାଇଁ ଆମେ ରେଡି ଅଛୁ ସୃଷ୍ଟି ମ୍ୟାମ୍। ଆଜି ଆମେ ସମସ୍ତ ଷ୍ଟୁଡେଣ୍ଟ ଆପଣଙ୍କ ସହ ଅଛୁ, କାଲି ଏ ଅଞ୍ଚଳର ସମସ୍ତ ଲୋକ ଆପଣଙ୍କ ସହ ଥିବେ। ଦେଖିବା ସେତେବେଳେ ସେମାନେ କ'ଣ କରିବେ।
ହଁ, ଆମକୁ ଲାଗୁଛି ଆମ ଆନ୍ଦୋଳନ ସଫଳ ହେବାକୁ ଯାଉଛି, କିନ୍ତୁ ଏତିକିରେ ଆମେ ସମସ୍ତେ ଖୁସି ହେଇଗଲେ ହେବନି। ଆମ ସମସ୍ତଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ।
ଆରେ, ଇଏ ତ ଅପୋଜିସନ ଲିଡର ରୁଦ୍ର ସାମନ୍ତରାୟ।
ରୁଦ୍ର ସାମନ୍ତରାୟ ପୁରା ଟାଣୁଆ ନେତା।
ସାର୍, ନମସ୍କାର।
ହେଲା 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 ହେଲା। ଆରେ, କଲେଜର ଷ୍ଟୁଡେଣ୍ଟ ମାନେ ବି ଆନ୍ଦୋଳନରେ ଯୋଗ ଦେଇଛ, ଖୁବ୍ ଭଲ। ଏ ଦେଶର ଭବିଷ୍ୟତ ଏ ଦେଶର ଯୁବଶକ୍ତି। ଆଚ୍ଛା, ତୁମମାନଙ୍କ ଭିତରେ ସୃଷ୍ଟି କିଏ?
ସାର୍, ଇଏ ହେଉଛି ସୃଷ୍ଟି।
ବା ଝିଅ ବାহ, ଭଲ। ମୋ ଦଳର କର୍ମୀମାନଙ୍କ ଠାରୁ ମୁଁ ତୁମ ବିଷୟରେ ଶୁଣି ମୋତେ ଅଧିକ ଖୁସି ଲାଗିଲା। କିନ୍ତୁ ଏଠି ଆସି ଦେଖୁଛି, ମୁଁ ଯେତିକି ଶୁଣିଥିଲି ତୁମେ ତାଠାରୁ ଆହୁରି ଅଧିକ ଭଲ କାର୍ଯ୍ୟ କରୁଛ। ସତରେ ମୋତେ ବହୁତ ଖୁସି ଲାଗୁଛି। ବୁଝିଲ ଛାତ୍ର ବନ୍ଧୁମାନେ, ମୋ ଅଞ୍ଚଳରେ ଏବେ ବି ଝାନ୍ସୀ ରାଣୀଙ୍କ ଭଳି ସାହସୀ ଝିଅ ଅଛନ୍ତି। ଏଇ କଥା ଶୁଣି ମୋ ଛାତି ଗର୍ବରେ ଫୁଲି ଉଠୁଛି।
ନାଇଁ ସାର୍, ଏତେ ସମ୍ମାନର ଯୋଗ୍ୟତା ମୋର ହେଇନାହିଁ। ଏ ଅନାଥ ପିଲାମାନଙ୍କ ଠାରୁ ଇଲିଗାଲି ତାଙ୍କ ଅଧିକାର ଛଡ଼େଇ ନିଆଯାଉଥିଲା, ଆଉ ତାକୁ ଦେଖି ମୁଁ ସହିପାରିଲିନି।
ସେଇଥିପାଇଁ ତ ମୁଁ କହିଲି ତମେ ହଉଛ ଲକ୍ଷ୍ମୀବାଇ, ଅନ୍ୟାୟ ସହିପାରିଲ ନାହିଁ। ହେଲେ ଆଉ କିଛି ଚିନ୍ତା କରନି, କାହାକୁ ଭୟ କରନି, ମୁଁ ଆସିଗଲିଣି।
Thank you.
ଏବେ କ'ଣ ହଉଛି ମୁଁ ଖାଲି ଦେଖିବା ପାଇଁ ଚାଲି ଆସିଥିଲି। ପରେ ମୋର କିଛି ପାର୍ଟି ଲୋକ ଆଉ କିଛି ମିଡିଆ ବନ୍ଧୁଙ୍କୁ ଧରି ମୁଁ ଏଠି ଆସି ପହଞ୍ଚିବି। ତମେମାନେ ଯୋଉ ମହତ୍ଵ କାର୍ଯ୍ୟ କରୁଛ, ସେ କଥା ସାରା ରାଜ୍ୟବାସୀ ଜାଣିବା ଦରକାର। ଏଥିପାଇଁ କାହାକୁ ଭୟ କରିବାର ନାହିଁ କି କାହାକୁ ଡରିବାର ନାହିଁ। ଆସୁଛି ମା।
ଖୁବ୍ ଶୀଘ୍ର ସମସ୍ତଙ୍କୁ ସାଥିରେ ନେଇ ମୁଁ ଏଠି ଆସି ପହଞ୍ଚୁଛି।
ନମସ୍କାର।
ସାର୍ ନମସ୍କାର।
ଆସୁଛି।
ସୃଷ୍ଟି ମ୍ୟାଡ଼ାମ, ଆପଣ ଏଥର ଦେଖିବେ ଆମର ଏ ଆନ୍ଦୋଳନ ସରକାରଙ୍କ ଚୌକିକି ଦୋହଲେଇ ଦେବ।
ଶୁଣ, ଏ ଚାନ୍ସଟାକୁ ହାତ ଛଡ଼ା କରନି। ଏଇଠି କିଛି ଲୋକ ରୁହ। ଏମିତି ସବୁ କାମ ଠିକ୍ ଠାକ୍ ଚାଲିଲେ ତାହେଲେ ଆମକୁ ଅଳ୍ପ ପରିଶ୍ରମରେ ବହୁତ ମାଇଲେଜ ମିଳିଯିବ। କ'ଣ ବୁଝିପାରୁଛ ଟି? ହଁ।
ପୁ, ତୁ ଏଇଠି ରହିଥା, ସମୀର ଆସି ପହଞ୍ଚିଯିବ। ମୁଁ ଟିକେ ଘରକୁ ଯାଉଛି, ଜଲ୍ଦି ଫେରି ଆସିବି।
ଓକେ, ତୁ ଯା, ମୁଁ ତ ଏଇଠି ଅଛି। ଘରେ ଟିକେ ଦେଖା କରି ଆସିବାଟା ଭଲ ହବ। ହଁ ଶୁଣ, ତୁ ରାତି ଅନିଦ୍ରା ହେଇଛୁ, ବାଇକ୍ ନେଇ ଯିବୁନୁ, ଟ୍ୟାକ୍ସିରେ ପଳେଇବୁ।
ଆଚ୍ଛା ଶୁଣ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ। ଓକେ।
ହ୍ୟାଲୋ।
ହଁ ସମୀର, ତମେ କେତେବେଳେ ଆସିବ?
ମୋର ଟିକେ କାମ ଥିଲା, ସାରିଦେଇକି ପହଞ୍ଚୁଛି।
ଟ୍ୟାକ୍ସି, ଟ୍ୟାକ୍ସି ରୁହ। ମୁଁ ଏବେ ଘରକୁ ଯିବା ପାଇଁ ବାହାରିଛି। ତମେ ଯଦି ମୁଁ ଆସିବା ପୂର୍ବରୁ ପହଞ୍ଚିଯିବ ତାହେଲେ ଭଲ ହୁଅନ୍ତା।
ସିଓର, ଟ୍ରାଏ କରୁଛି।
ଟ୍ୟାକ୍ସି ରୁହ, ଲିଫ୍ଟ। ଶହୀଦ ନଗର ଯିବ?
ଆଜ୍ଞା, ବସନ୍ତୁ।
ତମର ଏ ଫାଇଟ୍ରେ ମୁଁ ଜଣେ ସୋଲଜର ଭାବେ ଜଏନ୍ କରିଛି, ଏଥିପାଇଁ ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରୁଛି। ଆଉ ତମେ ଏଥିରେ ରିକ୍ୱେଷ୍ଟ କ'ଣ କରୁଛ? ତମେ ଆସ, ମୁଁ ଶୀଘ୍ର ଯାଇ ପହଞ୍ଚୁଛି।
ହଁ, ତମେ ଯାଇ ସେଠି ଥାଅ, ମୁଁ ଯାଇ ପହଞ୍ଚୁଛି। ଚାଲ ଡ୍ରାଇଭର। ହଁ, କ'ଣ କହିଲ? ଆରେ କିଏ ତମେ?
ଘରେ ଯାଇ ପହଞ୍ଚିଲେ ତ।
କାହିଁକି ଏଠିକି ଆସିଛ? ସମୀର, ସମୀର, କିଛି ଗୁଣ୍ଡାମାନେ ମତେ ଜୋର ଜବରଦସ୍ତ ଅଟକେଇଛନ୍ତି। ସମୀର, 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 ହେଲ୍ପ ମି। ସମୀର,
ସୃଷ୍ଟି, ସୃଷ୍ଟି,
ଛାଡ଼ ମତେ।
Hello, hello, Srushti, hello. Shit!
ଛାଡ଼ ତମେ। କିଏ? କାହିଁକି ତମେ ଆସିଛ? କିଏ? କଣ ପାଇଁ ତମେ? କିଏ ତମେ? କାହିଁକି ଏଠିକି ଆସିଛ? ଛାଡ଼ ତମେ। କିଏ? କିଏ ତମେ? ଛାଡ଼ ମତେ।
ମୁଁ କ'ଣ କରିବି କିଛି ବୁଝିପାରୁନି। ସୃଷ୍ଟି କଥାରୁ ଯାହା ଜଣାପଡ଼ିଲା, ସୃଷ୍ଟି ନିଶ୍ଚୟ ବିପଦରେ ପଡ଼ିଛି। ମୁଁ ସୃଷ୍ଟିକୁ ସେଭ୍ କରିବାକୁ ଯିବି ନା ନାହିଁ? ଯଦି ସେ ଲୋକ ଗୁଡ଼ାକ ମାରାତ୍ମକ ହେଇଥିବେ, ତାହେଲେ ସେଭ୍ କରିବାକୁ ଯାଇ ମୁଁ ନିଜେ ବିପଦରେ ପଡ଼ିଯାଇପାରେ।
କୁଆଡ଼େ ଗଲା ସେ ଝିଅ? କିଏ? ସୃଷ୍ଟି? ସେ ସୃଷ୍ଟି ହଉ କି ପ୍ରଳୟ, ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି, ତାକୁ ବୁଝେଇ ଦିଅ। ତା ଭାଗ୍ୟ ଭଲ, ଶଙ୍କର ଏଯାଏଁ ଚୁପ୍ ହେଇକି ରହିଛି। ତାକୁ କହିଦିଅ ଚୁପଚାପ ସିଏ ଏ ଜାଗା ଛାଡ଼ି ପଳାଉ। ଆଉ ଯଦି ନ ମାନେ, ତାହେଲେ ଥରେ ଶଙ୍କର କବ୍ଜାକୁ ଆସିଲେ ତାର ଅବସ୍ଥା କ'ଣ ହେବ ସେ କଥା ଇଏ ଶଙ୍କର ବି ଜାଣିନି।
ନାଇଁ ନାଇଁ,